ତେବେ ସମ୍ବଲପୁର ଜିଲ୍ଲା ମଧ୍ୟ ସଟଡାଉନ ରହିଛି। 24 ଘଣ୍ଟା ପାଇଁ ଜିଲ୍ଲା ସଟଡାଉନ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ 70 ଜଣ କରୋନା ଭୂତାଣୁ ସଂକ୍ରମିତ ଚିହ୍ନଟ ହୋଇସାରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ସମ୍ବଲପୁର ପ୍ରଶାସନ ପକ୍ଷରୁ ଆଜି ସମ୍ବଲପୁର ଜିଲ୍ଲାକୁ ସଟଡାଉନ ଘୋଷଣା ମଧ୍ୟ କରାଯାଇଛି। ଏଥିପାଇଁ ଜିଲ୍ଲାର ବିଭିନ୍ନ ସ୍ଥାନରେ 70 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଜରୁରୀ ସେବାକୁ ଛାଡ଼ି ଅନ୍ୟ ସବୁ ସେବା ବନ୍ଦ ରହିଛି। ବିଭିନ୍ନ ସ୍ଥାନରେ ପୋଲିସ ବ୍ୟାରିକେଡ୍ କରି ଯାତାୟାତକୁ ନିୟନ୍ତ୍ରଣ କରୁଥିବା ଦେଖିବାକୁ ମିଳିଛି। ସେପରି ବୁର୍ଲା ଭିସୁଟରୁ 4 ଜଣ କରୋନା ଭୂତାଣୁ ସଂକ୍ରମିତ ଚିହ୍ନଟ ହେବା ପରେ ଭିସୁଟକୁ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ସଟଡାଉନ ଘୋଷଣା କରାଯାଇଛି।
ରବିବାର ସଟଡାଉନ ଘୋଷଣା କରାଯାଇଛି। ସଟଡାଉନ ସମୟରେ କେବଳ ଜରୁରୀକାଳୀନ ସେବା ଚାଲୁ ରହିବ। ଅତି ଦରକାର ନ ପଡ଼ିଲେ କେହି ବାହାରକୁ ବାହାରନ୍ତୁ ନାହିଁ। ସରକାରଙ୍କ ଯେତେ ଗାଇଡ଼ଲାଇନ୍ ଓ ନିୟମ ସଟଡାଉନ ବାବଦରେ ଅଛି, ତାକୁ ଭଲ ଭାବରୁ ପାଳନ କରନ୍ତୁ। ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଯେତେ ବି ଗାଇଡ଼ଲାଇନ୍ ଅଛି, ତାକୁ ଭଲ ଭାବରୁ ପାଳନ କରନ୍ତୁ। ସଟଡାଉନ ସମୟରେ ଘରରୁ ବାହାରନ୍ତୁ ନାହିଁ।